ଗମନାଗମନ, ସ୍ୱାସ୍ଥ୍ୟ ପାଇଁ କେନ୍ଦ୍ର, ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ କେତେକ ସ୍ଥାନରେ ଠିକାଦାର, ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହେଉଥିବା ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନିମ୍ନମାନର କାମ ଯୋଗୁଁ ରାସ୍ତା ବିପର୍ଯ୍ୟୟ ହୋଇଯାଉଛି। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏଭଳି ଅସୁବିଧା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ପଞ୍ଚାୟତ ଆରବେଡ଼ାରୁ ରଣମାଲକୁ ସଂଯୋଗ କରୁଥିବା ଆରଡି ରାସ୍ତାରେ। ଏହି ରାସ୍ତା ଦେଇ ନିତିଦିନ ଶହ ଶହ ଲୋକ, ଶିଶୁ, ସ୍କୁଲ, କଲେଜ, ଦୋକାନ ବଜାର, ଡାକ୍ତରଖାନା ଯିବା ଆସିବା କରନ୍ତି। ରାସ୍ତା ଶୋଚନୀୟ ଅବସ୍ଥା ଯୋଗୁଁ ଧନଜୀବନ ନଷ୍ଟ ହେବା ପୂର୍ବରୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ମରାମତି କରିବା ସାଧାରଣରେ ଦାବି। ବିଭାଗୀୟ ଅଧିକାରୀ କିଭଳି ପଦକ୍ଷେପ ନେଉଛନ୍ତି ଦେଖିବାକୁ ବାକି ରହିଲା।
ବିରଜା ଶଙ୍କର ବେଣୁପାଣି।
କେନ୍ ଗାଁ ଆପଣ?
ଅରେବେଡ଼ା।
କାଣା ହେଇଛି ଆପଣଙ୍କର ଆଜ୍ଞା?
ଆଜ୍ଞା, ଆମର ଇ ଗତାଗତ କରବାର ରାସ୍ତା ବହୁତ ଅସୁବିଧା ହେଇଯାଉଛି।
କେନ୍ ରାସ୍ତା?
ଆମର ଯେନ୍ ପଞ୍ଚାୟତକେ ଯିବା ପାଇଁ ବି ବହୁତ ଅସୁବିଧା, ହସ୍ପିଟାଲ ଯିବାକୁ ଅସୁବିଧା।
ପାଣି।
କେନ୍ ଗାଁ ଆଜ୍ଞା?
ଅରେବେଡ଼ା।
କାଣା ହେଇଛି ଆପଣଙ୍କର ଆଜ୍ଞା?
ଏ ରାସ୍ତା ଗତାଗତ ହେବା ରାସ୍ତା, କିଏ ପଡ଼ିଗଲେ ଆଉ ବଞ୍ଚି ପାରିବ ନାହିଁ ନା, ଆର୍ ଭିତରେ ଭିତରେ ହୋଲ୍ ହେଇଯାଇଛି।
ଏ ଆପଣ କାଣା ଚାହୁଁଛନ୍ ଆଜ୍ଞା?
ଏ ରୋଡ ହେବାର୍ ଲାଗି ଚାହୁଁଛୁ, ସବୁବେଳେ ଗତାଗତ।
ରାଜେଶ କୁମାର ଠାକୁର।
କେନ୍ ଗାଁ ଆଜ୍ଞା?
ଅରେବେଡ଼ା।
ଆପଣ କାଣା ଅସୁବିଧା ହେଇଛି?
ଆମର ଏଇ ଯେନ୍ ଆମର ରଣମାଲରୁ ଅରେବେଡ଼ା ଯିବା ଯେନ୍ RWD ରାସ୍ତା, ଆମର ଏଇ ଯେନ୍ ଠିଆ ହେଇଛୁ ଆଜ୍ଞା, ଆମର ଯେନ୍ ଖାଲ ହେଇଯାଇଛି, ହୋଲ୍ ହେଇଯାଇଛି। ମନେକର ଆମର ଯଦି ଲୋଡ଼ ଗାଡ଼ି କି କେନେ ଗାଡ଼ି ଆମର ଏଇନା ସବୁବେଳେ ଯାତାୟାତର ଆମର ନେଇ ହେଲେ ଆମକୁ ଅସୁବିଧା ହେଇଯାଉଛେ। ଆର୍ ଯଦି ଆମେ ଯଦି ଏଇ ରାସ୍ତାକେ ଯଦି ଆମେ କମ୍ପ୍ଲେନ୍ ବି ଦେଇଥିଲୁ, RWD office ଏକ୍ଜିନିୟରକେ ବି ଦେଇଥିଲୁ, ତ ଏବେ ପତେ 6 ମାସ ହେଇଗଲା, କିଛି ଡେଭଲପମେଣ୍ଟ ନେଇ ହେବାର୍। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଡାକିକରି ପ୍ରେସ୍ ବାଲେଙ୍କର ଜରିଆରେ କିଛି ଗୋଟେ ଉନ୍ନତି ଆପଣମାନେ କରନ୍ ବୋଲିକରି ଆପଣକେ ଡାକିକରି ଆମେ କମ୍ପ୍ଲେନ୍ ମାଧ୍ୟମରେ କହୁଛୁଁ। କମଳାକାନ୍ତ ଠାକୁର।
କେନ୍ ଗାଁ ଆଜ୍ଞା?
ଅରେବେଡ଼ା।
କାଣା ସମସ୍ୟା ହେଇଛି ଆପଣଙ୍କର?
ଆମର ଏଇ ଯେନ୍ ରଣମାଲ ଆରୁ ଅରେବେଡ଼ା ଯେନ୍ RD ରାସ୍ତା ଅଛେ ଯେନ୍ଟା ଆଜ୍ଞା, ଏଇଟା ଖାଇ ଯାଇକରି ପୁରା ଇଟା ହେଇଗଲା, ଯେନ୍ଟାକି ଆମର ଆମ୍ବୁଲାନ୍ସ ଯିବା ଲାଗି, ରୋଗୀ ଯିବା ଲାଗି କି ଆମର ହସ୍ପିଟାଲ ରଣମାଲ ଯିବା ଲାଗି ବି ଅସୁବିଧା ହଉଛେ ଲୋକମାନକେ। ଯେନ୍ଟା ଏବେ ଦେଖନ୍, ଇଟା ଇଆଡ଼େ ଏବେ ଦେଖନ୍ ଯେ ଯେନ୍ ଖାଲ ଇଟା ମାନେ ହେଇଗଲା। ଆମେ 6 ମାସ ଗଲା, ଗତ 6 ମାସ ତଲେ ଆମେ RWD ଯାଇକରି କମ୍ପ୍ଲେନ୍ ବି ଦିଆ ହେଇଥିଲୁ। ସେଥିର୍ଲାଗି ଆପଣ କିଛି ଡେଭଲପମେଣ୍ଟ ନେଇ ହେଇପାରିଲା।
ଅଭିଯୋଗ ପରେ ଆପଣ କାଣା କହିଲେ?
କିଛି ନାଇଁ, ଆପ୍ଲିକେସନ୍ ଦେଇକରି ଆମେ ବସ୍ ପଲେଇ ଆଇଲୁ।
ଆପଣ ବି ବର୍ତ୍ତମାନ କାଣା ଚାହୁଁଛନ୍ତି?
ଆମେ ଏଇଟା କେନ୍ତା କରି ଡେଭଲପ୍ ହେବା, ଏଇଟା ରିପେୟାରିଂ ହେବା କି ଆମର ଏଇଟା ସାଇଡ଼୍ ୱାଲ୍ ଗୋଟେ ନିହାତି ଦରକାର। ଇନେ ସାଇଡ଼୍ ୱାଲ୍ ହେଲେ ଆମେ ବେଶୀ ଖୁସି ହେବୁ ପ୍ରଶାସନ।
କଳାହାଣ୍ଡିରୁ ପରମାନନ୍ଦ ଛତ୍ରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।